ପିପିଲି ଉପନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନ୍ ଚଳାଇଛି ବିଜେଡି। ଡେଲାଙ୍ଗରେ ମହିଳା ସମାବେଶ କରିଛି ଦଳ। ମିଶନ ଶକ୍ତି ଜରିଆରେ କିଭଳି ମହିଳାଙ୍କର ବିକାଶ ହୋଇଛି, ସେ ନେଇ ଲୋକଙ୍କୁ ଅବଗତ କରିଛି ଦଳ। ବିଜେଡି ନେତ୍ରୀ ଶର୍ମିଷ୍ଠା ସେଠୀ, ସାଂସଦ ପିନାକୀ ମିଶ୍ର ଓ ମନ୍ତ୍ରୀ ସୁଶାନ୍ତ ସିଂ, ପୁଷ୍ପେନ୍ଦ୍ର ସିଂ ଦେଓ ପ୍ରମୁଖ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି।
ପିପିଲିରେ କଡ଼ା ଟକ୍କର, ବିଜେଡି ବିଜେପି କଂଗ୍ରେସ ଭିତରେ ତ୍ରିମୁଖୀ ଲଢ଼େଇ। ବିଜେଡି କରିଛି ମହିଳା ସମାବେଶ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଇବୁ ଯେଉଁଠି ଚଳଚଞ୍ଚଳ ହୋଇଛି ପିପିଲି ନିର୍ବାଚନ ମଣ୍ଡଳୀ। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଅନେକ ମୁଦ୍ଦା ଆସୁଛି, ଅନେକ ପ୍ରସଙ୍ଗ ଆସୁଛି, ତା ଭିତରେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ବର୍ତ୍ତମାନ ପ୍ରସଙ୍ଗ ରହିଛି ଏବଂ କ'ଣ ବର୍ତ୍ତମାନ କେଉଁ କଥାକୁ ଆପଣ ଲୋକଙ୍କୁ ଭୋଟ ମାଗୁଛନ୍ତି?
ଆମେ ଲୋକଙ୍କୁ ନିବେଦନ ରଖୁଛୁ, କିନ୍ତୁ ସବୁ ଜନସାଧାରଣ ପିପିଲିର ସେମାନେ ଜାଣିସାରିଛନ୍ତି, ସେମାନଙ୍କର ଆଶୀର୍ବାଦ ଅଛି ବିଜୁ ଜନତା ଦଳ ଉପରେ। ଆଜି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମୁଁ ଦେଖିଲି ତିନି ଚାରିଟା ପଞ୍ଚାୟତର ମହିଳା ସମାବେଶରେ ମା ମାନେ 100% ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି, ରୁଦ୍ର ମହାରଥୀକୁ ଆଶୀର୍ବାଦ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ଏଇଟା ହେଲା ଗୋଟିଏ ହିଁ ଉତ୍ତର।
ସୁଜନପୁର ପଞ୍ଚାୟତରେ ଯେଉଁଭଳି ଭାବରେ ଆମର ମହିଳାମାନଙ୍କର ଏଇ ଜାଗାରେ ସଭାରେ ଯେଉଁମାନେ ସମାଗମରେ ଆସିଥିଲେ, ଏଥିରୁ ପ୍ରମାଣିତ ହେଉଛି ଆମର କ୍ୟାଣ୍ଡିଡେଟ୍ ରୁଦ୍ର ବହୁ ସଂଖ୍ୟାରେ ଜିତିବେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାରେ ମହିଳାମାନେ ଯେମିତି ସାମିଲ ହେଇଛନ୍ତି, ଆହୁରି ବିକାଶ ହେବ, ଏ ଅଞ୍ଚଳର ଉନ୍ନତି ହେବ।
ଆପଣ ଜାଣିଛନ୍ତି, 16ତମ ବିଧାନସଭାକୁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଏ ମାଟିରୁ ନିର୍ବାଚିତ ହୋଇଯାଇଥିଲେ ବିପୁଳ ଭୋଟରେ ଏବଂ ଗୋଟେ ଲମ୍ବା ସମୟ ଧରି ସେ ଏଠୁ ବିଧାନସଭାକୁ ପ୍ରତିନିଧିତ୍ୱ କରିଥିଲେ। ଡେଲାଙ୍ଗ ପିପିଲି ହେଲା ତାଙ୍କର କର୍ମଭୂମି। ବହୁ ଲଢ଼େଇ ସଂଗ୍ରାମ କରିଛନ୍ତି ଏ ମାଟିର ବିକାଶ ପାଇଁ ଏବଂ ସେ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଥିଲେ, ସେଥିପାଇଁ ଓଡ଼ିଶା ପାଇଁ ଗୋଟେ ବଡ଼ ଉପଲବ୍ଧି ତାଙ୍କ ସମୟରେ ଆମେ ପାଇଛୁ। ସେ ଜଣେ କୃଷକର ପ୍ରକୃତ ସାଥୀ ଥିଲେ, ନେତା ଥିଲେ। ସେ ବିଧାନସଭା ଭିତରେ ହେଉ କିମ୍ବା ବାହାରେ ହେଉ, ସେ ଚାଷୀମାନଙ୍କର ସମସ୍ୟାକୁ ନେଇ ବହୁବାର ଶାଣିତ ସ୍ୱର ସେ ଉଠେଇଛନ୍ତି। ସେ ଚାଷୀଙ୍କ କଜ୍କୁ ଯେତେବେଳେ ଉଠାନ୍ତି, ସେ ଭୁଲିଯାଆନ୍ତି ଯେ ମୁଁ ସରକାରୀ ଦଳ ଜଣେ ପ୍ରତିନିଧି। ସେ ସବୁବେଳେ ଓଡ଼ିଶାର ଚାଷୀ କୂଳର ସ୍ୱର ଥିଲେ ଏବଂ ମାଟିର ମଣିଷ ଥିଲେ। ତାଙ୍କର ଆବର୍ତ୍ତମାନରେ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ନବୀନ ବାବୁ ଏଠି ପ୍ରାର୍ଥୀ କରିଛନ୍ତି। ମୋର ଗଭୀର ବିଶ୍ୱାସ, ଏଠି ଯେଉଁ ମା' ମାନେ ଦେଖୁଛନ୍ତି, ଯେଉଁ ବୁଦ୍ଧିଜୀବୀମାନେ ଦେଖୁଛନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଶଙ୍ଖ ଚିହ୍ନରେ ଦେବେ। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିଗ୍ଗଜ ନେତା ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେଉଁମାନେ ବିଜେଡ଼ିର ହେଭିୱେଟ୍ ଆସୁଛନ୍ତି, ତେଣୁ ସେମାନେ ଏଠି ଡେରା ପକାଇଛନ୍ତି। ସେପଟେ ମଧ୍ୟ ବିଜେପିର ତୁଙ୍ଗ ନେତାମାନେ ଆସୁଛନ୍ତି, ତେଣୁ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି। ତେଣୁ ତେବେ କିଏ ବହୁମତ ପାଉଛି ତା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। ପିପିଲିରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।